ହାତରେ ମେହେନ୍ଦି, ପାଦରେ ଅଳତା ପିନ୍ଧି କିଛିଦିନ ତଳେ ସାଜିଥିଲେ ନବବଧୂ। ମନରେ ତାଙ୍କର ଅସୁମାରୀ ସ୍ୱପ୍ନ। ହାତରେ ହାତଗଣ୍ଠି, ମଥାରେ ସିନ୍ଦୁର, ନାଲି ଶାଢ଼ୀ ପିନ୍ଧି ନୂଆ ବୋହୂ ସାଜି ଯାଇଥିଲେ ଶାଶୁଘର। ଭାବିଥିଲେ ଶାଶୁଘରକୁ ନିଜର କରି ବାକି ଜୀବନ ସେଇଠି ହିଁ କାଟିଦେବେ ବୋଲି। ହେଲେ ତାଙ୍କର ଏହି ଖୁସିର ସ୍ୱପ୍ନରେ ସତେ ଯେମିତି ଲାଗିଗଲା କାହାର କଳା ନଜର। କ୍ଷଣକ ମଧ୍ୟରେ ତାଙ୍କର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା। ଆଉ ତାଙ୍କ ସୁଖର ସଂସାର ଗଢ଼ି ହେଉ ହେଉ ଉଜୁଡ଼ିଗଲା ତାଙ୍କ ସୁନା ସଂସାର। ଏଭଳି ହୃଦୟ ବିଦାରକ ଘଟଣା ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତ ଉପରଗଡ଼ ଗାଁରେ ଘଟିଛି। ହଁ ଆଜ୍ଞା, ଯେଉଁ ନବବଧୂ ଅନେକ ସ୍ୱପ୍ନ ନେଇ ଶାଶୁ ଘରକୁ ଆସିଥିଲେ, ଆଜି ତାଙ୍କର କୋକେଇ ଉଠୁଛି। ଆଜକୁ ବିବାହ ହେବାର 12 ଦିନ ହୋଇଛି। ହେଲେ ବଡ଼ ଦୁଃଖର କଥା ଯେ ବିବାହର 12 ଦିନ ନ ପୂରୁଣୁ ବୋହୂର ଜୀବନ ଚାଲିଯାଇଛି। ମୃତ ମହିଳା ଜଣକ ହେଉଛନ୍ତି ନବବଧୂ ଗୌରୀ ମୁଦୁଲି। ତାଙ୍କ ଘର ଖଇରା ଥାନା ଅନ୍ତର୍ଗତ ଗାଭର ଗାଁରେ। ମୃତ ଗୌରୀ ମୁଦୁଲିଙ୍କ ସହିତ ଉପରଗଡ଼ ଗାଁର ବସନ୍ତ ସିଂଙ୍କ ସହିତ ବୈଦିକ ରୀତିନୀତିରେ 12 ଦିନ ପୂର୍ବେ ବିବାହ ସମ୍ପନ୍ନ ହୋଇଥିଲା। ଆଜି ଭୋରୁ ଗୌରୀଙ୍କ ଶାଶୁ ଘର ଲୋକଙ୍କଠାରୁ ଖବର ପାଇଥିଲେ ପରିବାର ଲୋକେ, ଆଉ ଯାଇ ପହଞ୍ଚିଥିଲେ। ସେତେବେଳକୁ ଦେଖିଲାଳୁ ଗୌରୀର ମୃତ୍ୟୁ ହୋଇଛି। ତାକୁ ତାର ସ୍ୱାମୀ ଓ ପରିବାର ଲୋକେ ମାରି ଦେଇଥିବାର ଏନେଇ ଥାନାରେ ଭାଇ ରମେଶ ମୁଦୁଲି ଅଭିଯୋଗ କରିଛନ୍ତି। ତେବେ କୁହାଯାଉଛି, ବିବାହ ପରେ ପରମ୍ପରା ଅନୁଯାୟୀ ଗୌରୀ ତାଙ୍କ ବାପ ଘରକୁ ବୁଲିବାକୁ ଯାଇଥିଲେ, ଆଉ ତାପରେ ସେ ତାଙ୍କ ଶାଶୁ ଘରକୁ ଫେରିଥିଲେ। ହେଲେ ଆଜି ତାଙ୍କ ମୃତଦେହ ନିକଟସ୍ଥ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିବା ବେଳେ ଏହି ଘଟଣାର ଅଧିକ ତଦନ୍ତ ଚଳାଇଛି ପୋଲିସ। ଏନେଇ ସ୍ୱାମୀ ଓ ପରିବାର ଲୋକେ ମାରି ଦେଇଥିବାର ଥାନାରେ ଭାଇ ରମେଶ ମୁଦୁଲି ଅଭିଯୋଗ କରିଛନ୍ତି।
ମୋ ନାଁ ରମେଶ ମୁଦୁଲି, ଘର ଗାଭର, କୁପାରୀ, ବାଲେଶ୍ୱର। ଆମ ଭଉଣୀ ଡେଥ୍ କରିଯାଇଛନ୍ତି। ତାକୁ ଆମ କହିଲେ ଯେ ତମ ଭଉଣୀ ଡେଥ୍ କରିଯାଇଛି, ରସି ନେଇକି ଡେଥ୍ କରିଯାଇଛି। ଆଉ ଆମେ ଦେଇଥିଲୁ ବାଘ ଆପୁଡ଼ା ଉପରଗଡ଼।
ଭଉଣୀ କୋଉଠି ଯାଇଥିଲେ, କୋଉଠି?
ରୀତିନୀତି ଅନୁସାରେ ବାହାଘର ହେଇଛି ଆଉ।
ଆଜ୍ଞା, କେତେ ଦିନ ହେଲା ବାହାଘର ହେଇଛି?
ଆଜିକି 12 ଦିନ ହେବ।
ଆଉ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ଆମର ନ୍ୟାୟ ଦରକାର।
ତେବେ ଏପରି ନବବଧୂଙ୍କର ମୃତ୍ୟୁ ହେବା ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ହଠାତ୍ ଏପରି ସନ୍ଦେହଜନକ ଭାବେ ନବବଧୂଙ୍କର ମୃତ୍ୟୁ ହେବାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ପୋଲିସ ତଦନ୍ତ ପରେ ଜଣାପଡ଼ିବ ହତ୍ୟାର କାରଣ କ'ଣ। ଏଯାଏଁ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ବାଲେଶ୍ୱର ଜିଲ୍ଲା ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।